ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ରାସ୍ତାର ଏକ ବିଲରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଚୁଙ୍ଗଡ଼ପୁରର ଆର୍ ଜୁରିଆ ପାତ୍ର। ଆଜି ଭୋରରୁ ଜୁରିଆ ଧାନ ବିଲକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ଜୁରିଆଙ୍କୁ ଖୋଜାଖୋଜି ପରେ ପାଇନଥିଲେ। ଏହାପରେ ବିଲରେ ଜୁରିଆଙ୍କ ମୃତଦେହ ପଡ଼ିଥିବାର ଦେଖିଥିଲେ। ତାଙ୍କୁ ବିଲରେ ହାତୀ ଆକ୍ରମଣ କରି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଦିଗପହଣ୍ଡି ବନାଞ୍ଚଳ ବିଭାଗୀୟ ଅଧିକାରୀ ହାତୀ ମାରିନଥିବା କହିବାରୁ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ମୃତଦେହ ରଖି ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତା ରୋକ କରିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।